କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅଞ୍ଚଳରେ ବିଶେଷ ଖବରରେ କାର୍ଯ୍ୟରତ ଯୁବ ସାମ୍ବାଦିକ ଅରୁଣ କୁମାର ଭୀମସିଂ ଗତ ଶନିବାର ସନ୍ଧ୍ୟା ୬.୩୦ ମି ସମୟରେ ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହଠାତ୍ ଜୀବନ ଚାଲିଗଲା। ସେଠାରେ ଡାକ୍ତର ତାଙ୍କୁ ହୃଦଘାତ ଜନିତ ମୃତ୍ୟୁ ଘୋଷଣା କରିଥିଲେ। ଆଜି ୮.୩୦ ମି ସମୟରେ ପରିବାରକୁ ଶବ ହସ୍ତାନ୍ତର କରିଥିଲେ। ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଶ୍ମଶାନରେ ସ୍ୱର୍ଗତଃ ସିଂଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। କାର୍ଯ୍ୟକ୍ରମରେ ବନ୍ଧୁ ବାନ୍ଧବ, ସାଙ୍ଗସାଥୀ, କୁଟୁମ୍ବ ପରିଜନ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଆରପାରିରେ ଯୁବ ସାମ୍ବାଦିକ ଅରୁଣ ଭୀମସିଂ। ପିତା ସ୍ୱର୍ଗତ ଲିଙ୍ଗରାଜ ଭୀମସିଂଙ୍କ ଦେହାନ୍ତ ପରେ ମାତା ବାସନ୍ତୀ ଭୀମସିଂଙ୍କ ସମ୍ପୂର୍ଣ୍ଣ ଦେଖାଶୁଣା ଏବଂ ପରିବାରର ଭାର ସାମ୍ବାଦିକ ଅରୁଣ ଭୀମସିଂ ସମ୍ଭାଳି ଆସୁଥିଲେ। ବର୍ତ୍ତମାନ ଅରୁଣ ଭୀମସିଂ ଆରପାରିକୁ ଚାଲିଗଲେ। ଜନ୍ମଦାତ୍ରୀ ବୁଢ଼ୀ ମାଙ୍କର ଦୁଃଖ ଓ ଦାୟିତ୍ୱ ଭାର ବହନ କରିବ କିଏ? କିଏ ବୁଝିବ ମାଙ୍କ ଦୁଃଖ କଷ୍ଟ? ବର୍ତ୍ତମାନ ଅସହାୟ ବୃଦ୍ଧା ମା ବାସନ୍ତୀ ଭୀମସିଂ। ଏହି ପରିପ୍ରେକ୍ଷୀରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ରାୟଗଡ଼ାର ଜିଲ୍ଲା ସଭାପତି ଖଗେଶ୍ୱର ସିଂ, ଉପସଭାପତି ପ୍ରସାଦ ଲିମା, ରୁଦ୍ର ଚୌଧୁରୀ, ସଦସ୍ୟ ଛବିଳ ଲିମା, ମୁରଲୀ ବଚା, କିଶୋର ମହାନନ୍ଦିଆ, ଦିଲୀପ ପଡ଼ିଆରୀ, ପ୍ରସାଦ ସାହୁକାର, ଲକ୍ଷ୍ମୀକାନ୍ତ ବେହେରା, ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଦୁଃଖ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ସହ ବିଷମକଟକ ବିଡିଓ ଶ୍ରୀ ଶିବ ପଟ୍ଟନାୟକଙ୍କୁ ସାକ୍ଷାତ କରି ସ୍ୱର୍ଗତ ଅରୁଣଙ୍କ ମା ଏବଂ ଆଶାୟୀ ପରିବାରଙ୍କ ଜୀବିକା ଉଦ୍ଦେଶ୍ୟରେ ଆଲୋଚନା କରିଥିଲେ। ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।